ଏମ୍ସରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନବକିଶୋର ଏବଂ ବଳଙ୍ଗାରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅରୁଣ। ପ୍ରଥମେ ଅରୁଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବଳଙ୍ଗା ଥାନା ପରିସରରେ ଆମେ ଗତକାଲି ଦେଖିଥିଲେ କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା ଏବଂ ଏକ ବଡ଼ ଧରଣର ହଲଚଲ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ଆଜି ସକାଳୁ ସକାଳୁ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଗୋଟେ ପଟେ ପୀଡ଼ିତାଙ୍କର ମା ଏଫଆଇଆର୍ କରିଛନ୍ତି, ଅନ୍ୟପଟେ 10 ଜଣଙ୍କୁ କାଲି ଅଟକ ରଖାଯାଇଥିଲା, ପଚରାଉଚରା କରାଯାଉଥିଲା। କ'ଣ ତଥ୍ୟ ସାମ୍ନାକୁ ଆସୁଛି ଅରୁଣ?
ଦେଖନ୍ତୁ ସମୟ, ଆମେ ଯଦି କହିବା କି ବର୍ତ୍ତମାନ ବଳଙ୍ଗା ଥାନା ଉପରେ ସମସ୍ତଙ୍କର ରହୁଛି ନଜର ଏବଂ ଗୋଟେ ପଟେ ଆମେ କହିପାରିବା ଗତକାଲିଠାରୁ ଦେଇସାରିଲାଣି ସୂଚନା ବିଜେଡ଼ି ତରଫରୁ ଆଜି 2000ରୁ ଅଧିକ ଅଞ୍ଚଳର ବିଜେଡ଼ି କର୍ମୀ ଏଠି ବିକ୍ଷୋଭ କରିବେ, କାରଣ ଏତେ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ ବୋଲି। ଏବଂ ପୋଲିସର ଘଟଣା ଯଦି ଆମେ କହିବା, ରାତି ତମାମ କାଲି ପୋଲିସର ଇନଭେଷ୍ଟିଗେସନ ଚାଲିଛି। ବିଭିନ୍ନ କ୍ଷେତ୍ରକୁ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ପୋଲିସ ତନ ତନ କରି ଅଞ୍ଚଳର ପରିଦର୍ଶନ କରିଛି ଏବଂ ଯାହାକୁ ଯେଉଁଠି ସନ୍ଦେହ ଯେକୌଣସି ସୁରାଗ ପାଇଛି ତାକୁ ଇମିଡ଼ିଏଟଲି ଯାଇ ପଚରା ଉଚରା କରିବା ସହିତ କିଭଳି ଭାବରେ ତଥ୍ୟ ଉପସ୍ଥାପନା କରିବ ଏବଂ ସଠିକ୍ ଭାବରେ ଇନକ୍ୱାରି କରି ଯେଉଁ ପ୍ରକୃତ ଅଭିଯୁକ୍ତ ପାଖରେ ପହଞ୍ଚିବ ତାକୁ ନେଇ ମଧ୍ୟ ଲାଗୁ ଲାଗିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ କାଲି ମଧ୍ୟ ଏଠି ପୁରୀ ଏସ୍ପି, ଆଡ଼ିସନାଲ ଏସ୍ପି ଏବଂ ପିପିଲି ଏସ୍ଡିପିଓ ସମସ୍ତେ ଏଠି ଥିଲେ, ଅଞ୍ଚଳରେ ପରିଦର୍ଶନ କରୁଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି କହିବା ବଳଙ୍ଗା ଏବଂ ହରିପୁର ରାସ୍ତାର ମୁଖ୍ୟ ରାସ୍ତାରେ ଯେତେ ସବୁ ସିସିଟିଭି ଲାଗିଛି ତାକୁ ମଧ୍ୟ ଛାନଭିନ କରାଯାଇଥିଲା। ସୂଚନା ମୁତାବିକ ଯାହା ରହୁଛି, ତାଙ୍କର ଯେଉଁ ନାବାଳିକା ରହିଛନ୍ତି, ଯେଉଁ ପୀଡ଼ିତା, ତାଙ୍କର ମା ବିଳମ୍ବରେ ହଉ ମରଉ ବଳଙ୍ଗା ଥାନାରେ କାଲି ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କଲା ପରେ ଯାହା ଆମେ ପାଖରେ ସୂଚନା ରହିଛି କି ନିଶ୍ଚିତ ଭାବରେ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗେଇଛି ଆମେ କହିପାରିବା। କାରଣ ଅନ୍ୟପଟେ ଯେଉଁ ବଳଙ୍ଗା ନିମାପଡ଼ା ଅଞ୍ଚଳର ବଳଙ୍ଗା ପାଖାପାଖି ଅଞ୍ଚଳର ଲୋକେ ଏବେ ମଧ୍ୟ ଭୟଭୀତ ଭିତରେ ରହିଛନ୍ତି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ପ୍ରକୃତରେ ସେ 3 ଜଣ କିଏ, କାହିଁକି ଆସିଥିଲେ ଏବଂ ଏଭଳି କାଣ୍ଡ ଘଟେଇବାର କାରଣ କ'ଣ। ନିଶ୍ଚିତ ଭାବରେ ଆର ମଧ୍ୟ ପୋଲିସ ଯେହେତୁ ଆଣିଥିଲା ତାଙ୍କର ଯେଉଁ ନାବାଳିକାଙ୍କର 2 ଜଣ ସାଙ୍ଗ, ତାଙ୍କର ମୋବାଇଲ, ପରିବାରର ସମସ୍ତ ମୋବାଇଲ ସାଇବର ସେଲ୍କୁ ପଠାଇ ଦିଆଯାଇଛି। ପ୍ରକୃତରେ ତା ଭିତରେ କ'ଣ ଥିଲା ଏବଂ ଯାହା ସୂଚନା ତାଙ୍କର ଗାଁ ତରଫରୁ କିଛି ସୂଚନା ମଧ୍ୟ ମିଳୁଛି, ବୋଧହୁଏ ଅନଲାଇନ୍ ବୁକିଂ ଯେଉଁ କରାଯାଏ, ଯେଉଁ ଅର୍ଡ଼ର ମଗାଯାଏ, ବୋଧହୁଏ ସେସବୁ ଭିତରେ କିଛି ରହିଛି କି ପୋଲିସ ସବୁ ଦିଗକୁ ଅନୁସନ୍ଧାନ କରୁଛି। ଏବଂ 2 ଜଣ ସାଙ୍ଗକୁ ବହୁତ ସମୟ ଧରି କାଲି ପଚରା ଉଚରା କରିଥିଲା। କେବଳ 2 ଜଣ ସାଙ୍ଗ ବି ନୁହନ୍ତି, ତାଙ୍କ ଗାଁର ପାଖାପାଖି 7ରୁ 8 ଜଣଙ୍କୁ ମଧ୍ୟ ଡାକିକି ବହୁତ ସମୟ ପର୍ଯ୍ୟନ୍ତ ତଥ୍ୟ ପାଇଁ ପଚରା ଉଚରା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦିଆଯାଇଥିଲା। ଏବେ କିନ୍ତୁ ଆମେ ସ୍ପଷ୍ଟ କହିପାରିବା କି ଯେହେତୁ ପୋଲିସର ଇନଭେଷ୍ଟିଗେସନ ପୁରା ରାତି ତମାମ ଚାଲିଥିଲା, ବିଭିନ୍ନ ଦିଗକୁ ଆଖି ଆଗରେ ରଖି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲା, ଯେଉଁଠି ଯାହା ତାଙ୍କର ସନ୍ଦେହ ରହିଛି ତାକୁ ଟିକି ନିକିକିରି ଇନଭେଷ୍ଟିଗେସନ ଭିତରକୁ ନେଇଛନ୍ତି। ଆଉ କିଛି ସମୟ ପରେ ଯାହା ଲୋକଲୋଚନକୁ ଆସିପାରେ ବୋଲି ସମ୍ଭାବ୍ୟ ସମସ୍ତେ ରଖିଛନ୍ତି। ଅନ୍ୟପଟେ ବିଜେଡ଼ି ଆଜି କାଲିଠାରୁ ଦେଇସାରିଥିବା ଚେତାବନୀ କି ବଳଙ୍ଗା ଥାନା ଆଜି ଘେରାଉ କରୁଛନ୍ତି 2000 କର୍ମୀ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଏବଂ ପିସିସି ଲେବୁଲରୁ 5 ଜଣିଆ ଟିମ୍ ମଧ୍ୟ ଆଜି ଆସିବେ ବୋଲି ସେ ମଧ୍ୟ ସୂଚନା ରହିଛି। କିନ୍ତୁ ଦେଖାଯାଉ ଅଞ୍ଚଳବାସୀଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା ରହିଛି ଏଇ ଯେଉଁ ନାବାଳିକା ପ୍ରତି ହୋଇଥିବା ଅନ୍ୟାୟ ପ୍ରକୃତରେ ସେ ଦୁର୍ବୃତ୍ତଙ୍କୁ ପୋଲିସ ଧରିପାରୁଛି କି ନାହିଁ ତା ମଧ୍ୟ ଏବେ।
ନିହାତି ଭାବରେ ଅରୁଣ, ଯେଉଁ ସୂଚନା ଆପଣ ରଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କି ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ହୁଏତ ବଳଙ୍ଗା ଥାନା ଘେରାଉ କରିବା ପାଇଁ ବିରୋଧୀ ତାଙ୍କର ସଜବାଜ ହେବା ଆରମ୍ଭ କରିସାରିଲେଣି। ଆମ ସହିତ ନବକିଶୋର ମଧ୍ୟ ଯୋଡ଼ି ହେଉଛନ୍ତି ଏମ୍ସ ପରିସରରୁ। ନବକିଶୋର, ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ କି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ଅପଡେଟ୍ ଆସୁଛି କି? ତାଙ୍କ ଶରୀରର 70ରୁ 75% ଜଳିଯାଇଛି, ଡାକ୍ତର କ'ଣ କହୁଛନ୍ତି, ସିଚୁଏସନ କେତେ କ୍ରିଟିକାଲ ରହୁଛି? କାରଣ କାଲି କୁହାଯାଇଥିଲା କି ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅନ୍ୟପଟେ କାଲି ରାତିରେ ଆମେ ଦେଖିଥିଲୁ ଶାସକ ଏବଂ ବିରୋଧୀ କେମିତି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ, ଏମ୍ସ ପରିସରରେ ଉତ୍ତେଜନାମୂଳକ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ 163 ମଧ୍ୟ ଲାଗୁ କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏମ୍ସରେ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହୁଛି, ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ଛାତ୍ରୀ ଜଣଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି। କାରଣ ତାଙ୍କ ଶରୀର ଆପଣ ଯଦି ଦେଖିବେ 70ରୁ 75% ପୋଡ଼ିଯାଇଛି, ଯାହାଫଳରେ ଛାତ୍ରୀ ଜଣକ ବର୍ତ୍ତମାନ ମଧ୍ୟ ଯେଉଁ ତାଙ୍କର ଶାରୀରିକ ସ୍ଥିତି ଆପଣ ଯଦି ଦେଖିବେ ସଙ୍କଟାପନ୍ନ ରହିଛି। ଏସବୁ ଭିତରେ ବଡ଼ ସୂଚନା ମଧ୍ୟ ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ମଧ୍ୟ ହସ୍ପିଟାଲ ତରଫରୁ ବୁଲେଟିନ୍ ଜାରି କରାଯିବ ଏବଂ ଯେଉଁ ମର୍ଣ୍ଣିଂ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଆସି ଆଉ କିଛି ସମୟ ପରେ ଯେଉଁ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ଏବଂ ଏଥିପାଇଁ ଦେଖ।
14 ଜଣିଆ ଡାକ୍ତରୀ କମିଟି ମଧ୍ୟ ଗଠନ କରାଯାଇଛି, ଯାହାର ଲିଡ୍ ବା ନେତୃତ୍ୱ ନେଉଛନ୍ତି ଆପଣ ଯଦି ଦେଖିବେ ଯେ ବନ ବିଭାଗର HOD ରହୁଛନ୍ତି ସଞ୍ଜୟ ଗିରି। ସଞ୍ଜୟ ଗିରିଙ୍କ ନେତୃତ୍ୱରେ କିପରି ଭାବରେ ଟ୍ରିଟମେଣ୍ଟକୁ ଜୋରଦାର କରାଯିବ, ସଠିକ୍ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏସବୁ ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଥିଲେ କି ଯଦି ଆବଶ୍ୟକ ପଡ଼େ ଛାତ୍ରୀ ଜଣଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲି ମଧ୍ୟ କହିଛନ୍ତି। ତେଣୁ ଯେଉଁ ହସ୍ପିଟାଲର ବୁଲେଟିନ୍ ରହିଛି, ସମସ୍ତଙ୍କ ନଜର ରହିଛି ଆଉ କିଛି ସମୟ ପରେ ବୁଲେଟିନ୍ ଆସିବ, ବୁଲେଟିନ୍ ପରେ ଛାତ୍ରୀଙ୍କ ଅବସ୍ଥା କେମିତି ରହିଛି ତାହାର ତାଜା ଅପଡେଟ୍ ମଧ୍ୟ ମିଳିବ। ଏସବୁ ଭିତରେ ମୁଁ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ଏମ୍ସ ହସ୍ପିଟାଲ ପରିସରର ଚିତ୍ର। ଦେଖନ୍ତୁ, ଏ ହେଉଛି ଏମ୍ସ ହସ୍ପିଟାଲ ପରିସରର ଚିତ୍ର, ଯେଉଁଠି ବର୍ତ୍ତମାନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଠି ନିଷେଧାଞ୍ଚଳ ଘୋଷଣା କରାଯାଇଛି। ନିଷେଧାଞ୍ଚଳ ଘୋଷଣା କରାଯାଇଛି, ଅର୍ଥାତ୍ ଏଠାରେ କୌଣସି ଗୋଷ୍ଠୀ ଏକକାଳୀନ ଆସି ରୁଣ୍ଡ ହୋଇପାରିବେ ନାହିଁ। କାଲି ଆପଣ ଦେଖିଥିବେ, କାଲି ରାତିରେ ଏଠି ବିରୋଧୀଙ୍କ ତରଫରୁ ହଙ୍ଗାମା ହୋଇଥିଲା, ବିରୋଧୀ ଶାସକ ଦଳ ମୁହାଁମୁହିଁ ହୋଇଥିଲେ, ଯେଉଁଭଳି ଭାବରେ ନାରାବାଜି ଲାଗି ରହିଥିଲା ଏବଂ ଯାହାଫଳରେ ଏଠି ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ସେବାରେ ବଡ଼ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ ବାଧ୍ୟ ହୋଇ କମିଶନରେଟ୍ ପୋଲିସ ଏହାକୁ ନିଷେଧାଞ୍ଚଳ ଘୋଷଣା କରିଛି। ଅର୍ଥାତ୍ ଏଠାରେ କୌଣସି ସୋର ଶବ୍ଦ ହେବ ନାହିଁ, କୌଣସି ରାଜନୈତିକ ନାରାବାଜି ହେବ ନାହିଁ, ଯାହାଫଳରେ ଶାନ୍ତି ଶୃଙ୍ଖଳାର ସହ ଟ୍ରିଟମେଣ୍ଟ ହୋଇପାରିବ। ଏବଂ ଦେଖନ୍ତୁ, ଯେଉଁ ଚିତ୍ର ମଧ୍ୟ ମୁଁ ଦେଖାଉଛି, ମୋ ସହଯୋଗୀ ଅଛନ୍ତି ବିକାଶ, ଆପଣଙ୍କୁ ଲଗାତାର ଭାବରେ ସେ ଚିତ୍ର ଦେଖାଉଛନ୍ତି କିପରି ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଏକ ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି ଏଠାରେ ପୋଲିସ ପକ୍ଷରୁ, ଯେଉଁଠି ପୋଲିସ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି, ଯାହାଫଳରେ ଏଠି ଯାହା ବି ଘଟଣା ଘଟିବ ତା ଉପରେ ପୋଲିସ କଡ଼ା ନଜର ରଖିଛି। ଏବଂ ଆ ସହିତ ସବୁଠାରୁ ବଡ଼ କଥା ଆପଣ ଯଦି ଦେଖିବେ, ଏ ଗତକାଲି ଦିନ ତମାମ ଆପଣ ଯେଉଁଭଳି ଚିତ୍ର ଦେଖିବା ପାଇଁ।
ନିହାତି ଭାବରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ଏମ୍ସ ପରିସରରେ ଦେଖିବାକୁ ମିଳୁଛି ଏବଂ ଗତକାଲି ଯେଉଁ ସିଚୁଏସନ ସୃଷ୍ଟି ହୋଇଥିଲା ଏମ୍ସ ପରିସରରେ, ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ ଏବଂ ଏମ୍ସରେ ବିଏନ୍ଏସ୍ 163 ଧାରା ବର୍ତ୍ତମାନ ସମୟରେ ଲାଗୁ କରାଯାଉଛି। କିନ୍ତୁ ଏହାର ଭିତରେ ଆଉ କିଛି ସମୟ ପରେ ହୁଏତ ହେଲ୍ଥ ବୁଲେଟିନ୍ ସାମ୍ନାକୁ ଆସିବ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସିବ, କେମିତି ଅଛନ୍ତି ପୀଡ଼ିତା, କାରଣ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କର ପୁରାପୁରି ତତ୍ତ୍ୱାବଧାନରେ ପୁରାପୁରି ନଜରରେ ପୀଡ଼ିତା ବର୍ତ୍ତମାନ ସମୟରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନବକିଶୋର ଏବଂ ଅରୁଣ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, କ'ଣ ରହୁଛି ଅପଡେଟ୍ ସେ ବାବଦରେ ସୂଚନା ରଖୁଥିଲେ।